ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଗୁଜରାଟର ପର୍ଯ୍ୟଟନ ମନ୍ତ୍ରୀ ଭିଷଣ ଭାଇ ଆହିର। କଡ଼ା ସୁରକ୍ଷା ଭିତରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ମନ୍ତ୍ରୀ। ତାଙ୍କ ସହ ଆସିଥିବା ସଚିବମାନେ ମଧ୍ୟ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ସେହିପରି ଅନ୍ୟ ରାଜ୍ୟର ମନ୍ତ୍ରୀ ଓ ସଚିବମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। କୋଣାର୍କ ଇକୋ ରିଟ୍ରିଟ୍ରେ ଅନୁଷ୍ଠିତ ହେଉଥିବା ଦୁଇଦିନିଆ ସର୍ବଭାରତୀୟ ପର୍ଯ୍ୟଟନ ସମ୍ମିଳନୀରେ ବିଭିନ୍ନ ରାଜ୍ୟର ମନ୍ତ୍ରୀ ଓ ସଚିବ ଯୋଗ ଦେଇଛନ୍ତି। ଆଜି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଆଜି ସନ୍ଧ୍ୟାରେ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି। ଗୁଜରାଟର ପର୍ଯ୍ୟଟନ ମନ୍ତ୍ରୀ ଭୀଷଣ ଭାଇ ଆହିର ପୁରୀକୁ ଅନେକ ଥର ଆସିଛନ୍ତି, କିନ୍ତୁ ଚଳିତ ଥର ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣକୁ ଦେଖି ବେଶ୍ ଖୁସି ହେବା ସହ ବାହାରେ ହୋଇଥିବା ବ୍ୟବସ୍ଥାକୁ ଦେଖି ଆନନ୍ଦିତ ହୋଇଛନ୍ତି।
देश भर के हिंदुस्तान के प्रवासन मंत्रियों की परिषद शुरू हुई है, कॉन्फ्रेंस। और आज कल हमने कोणार्क मंदिर की, सूर्य मंदिर की मुलाकात ली, दर्शन किए और आज पुरी में, जगन्नाथपुरी में भगवान जगन्नाथ जी के दर्शन करके हमारी जात को धन्यता हम अनुभव कर रहे हैं, धन्यता का। आज ओडिशा में क्या शक्यता है टूरिज्म को बढ़ावा देने के लिए, गुजरात में क्या शक्यता है, वो एक दूसरे आपस में चर्चा करेंगे और एक दूसरे राज्य को उसका जो प्रवासन नीति है उसको सरल बनाकर ज़्यादा में ज़्यादा प्रवासी एक दूसरों के राज्यों में आए, इस नीति को हम आगे बढ़ा रहे हैं।
ଆମର ପର୍ଯ୍ୟଟନ ମନ୍ତ୍ରୀ ଯେଉଁ ଆସିଥିଲେ ଯାଦବ ଭାଇ, ସେ ଜଗନ୍ନାଥ ମନ୍ଦିର ଆସି ଦର୍ଶନ କଲେ। ଭିତରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ମହାଲକ୍ଷ୍ମୀ, ବିମଳା ମାଆଙ୍କୁ, ମଙ୍ଗଳା ମାଆଙ୍କୁ, ସତ୍ୟଭାମା ମାଆଙ୍କୁ ଦର୍ଶନ କରି ଏବଂ ଅରୁଣ ସ୍ତମ୍ଭରେ ମୁଣ୍ଡିଆ ମାରି ଅରୁଣ ସ୍ତମ୍ଭରେ କିଛି ଆପଣଙ୍କର ଭେଟି ଦେଇ ଜଗନ୍ନାଥଙ୍କୁ ଦର୍ଶନ କରି ବର୍ତ୍ତମାନ ବାହାରକୁ ଯାଉଛନ୍ତି।